ଜୟ ଜଗନ୍ନାଥ। ଭୀଷଣ ଭାବରେ ଘନେଇଲା ଲଘୁଚାପ, ସକାଳ ସୁଦ୍ଧା ଭୀଷଣ ରୂପ ଧାରଣ କରିବା ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାଲିଠାରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଫଳରେ ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରରୁ ଆଗୁଆ ସୂଚନା ଦିଆଯାଇଛି।
ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ।
ପାରାଦୀପ ହସିନା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ବିଷ ପିଇଲେ ବୃଦ୍ଧ ଦମ୍ପତି। ସ୍ୱାମୀ କାଳନ୍ଦୀ ମହାନ୍ତି ମୃତ ଓ ସ୍ତ୍ରୀଙ୍କୁ କଟକ ସ୍ଥାନାନ୍ତର। ପୁରୀରେ କଟକଣା ହଟିବା ପରେ ସାନିଟାଇଜ ହେଲା ସ୍ୱର୍ଗଦ୍ୱାର। ଅଗ୍ନିଶମ ବିଭାଗ କଲା ବିଶୋଧନ। ବାହାର ଜିଲ୍ଲାର ଲୋକଙ୍କ ପାଇଁ ଶବଦାହ ଅନୁମତି ମିଳିବା ପରେ ପଦକ୍ଷେପ ନେଲା ପ୍ରଶାସନ। ଏଣିକି ସହଜରେ ମିଳିପାରିବ ଅବଢା ଅନ୍ନ। କରୋନା ପାଇଁ ପୁରୀକୁ ଭକ୍ତ ଆସୁନଥିବାରୁ ସୀମିତ ଥିଲା ଯୋଗାଣ। ଆଗକୁ କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଖୋଲିବ ଅସ୍ଥାୟୀ ଟେଣ୍ଟ। ଚାହିଦା ଅନୁସାରେ ହେବ ଯୋଗାଣ। ବୁର୍ଲାରେ ଚୋର ବୁଝିପାରିଲା ନିଜ ଦୋଷ। ବାଇକ୍ ଚୋରି କରିସାରି ନେଇଯିବା ପରେ ନିଜର ଭୁଲ ବୁଝିପାରି ଫେରାଇଲା ଗାଡ଼ି ସହ କ୍ଷମା ପ୍ରାର୍ଥନା ଚିଠି। ଭୀମସାଲ ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଗାଡ଼ି ଚୋରି ହେବା ପରେ ଥାନାରେ କରିଥିଲେ ଅଭିଯୋଗ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦ୍ୱିତୀୟ ଦିନରେ ସଂକ୍ରମଣ ସଂଖ୍ୟା 2000 ତଳେ। 24 ଘଣ୍ଟାରେ 1904 ଆକ୍ରାନ୍ତ। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 1115, ଲୋକାଲ କଣ୍ଟାକ୍ଟ 789, 16 ମୃତ। ଏବେ ବି ଖୋର୍ଦ୍ଧାରୁ ସର୍ବାଧିକ 221, କଟକରୁ 111, ଗଞ୍ଜାମରୁ 39, ପୁରୀରୁ 49, ମୟୂରଭଞ୍ଜରୁ 93, ଯାଜପୁର 49, ସୁନ୍ଦରଗଡ଼ରୁ 100, ବାଲେଶ୍ୱରରୁ 90, ବରଗଡ଼ରୁ 35, ରାୟଗଡ଼ା 17, ସମ୍ବଲପୁର 44, ଷ୍ଟେଟ୍ ପୋଲରୁ 43, ଅନୁଗୁଳ 109, କୋରାପୁଟରୁ 36, କେନ୍ଦ୍ରାପଡ଼ାରୁ 106, ଜଗତସିଂହପୁର 73, ଭଦ୍ରକ 19, ବଲାଙ୍ଗୀର 66, ଝାରସୁଗୁଡ଼ା 51, ନୟାଗଡ଼ 32, କେଉଁଝର 56, କନ୍ଧମାଳ 18, ନୂଆପଡ଼ା 128, ନବରଙ୍ଗପୁର 43, ଢେଙ୍କାନାଳ 50, କଳାହାଣ୍ଡି 76, ମାଲକାନଗିରି 30, ସୋନପୁର 73, ଗଜପତି 2, ବୌଦ୍ଧରୁ 24 ଓ ଦେଓଗଡ଼ରୁ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନାକୁ ନେଇ ଏକ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ପୂଜା ପାଇଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ। 7 ମାସ ହେଲା କରୋନା ବିରୋଧରେ ଲଢ଼େଇ ଜାରି ରହିଛି। ଆମକୁ ଅନେକ କଷ୍ଟ ଓ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଛି। ପିଲା ଓ ବୟସ୍କମାନଙ୍କୁ ଘରେ ରହିବାକୁ ପଡୁଛି। ଘରେ ରହି ଆମେ କରୋନା ବିରୋଧରେ ଭଲ ଲଢ଼େଇ କରିପାରିବା। କରୋନା ବିରୋଧରେ ଆପଣଙ୍କ ତ୍ୟାଗ ବୃଥା ଯାଇନାହିଁ। ଗତ 6 ମାସରେ କରୋନା ସଂକ୍ରମଣ ରୋକିବାରେ ସଫଳ ହୋଇଛୁ। କରୋନା ବିରୋଧରେ ସମସ୍ତ ନାଗରିକଙ୍କ ସହଯୋଗ ରହିଛି। ଗତ 15 ଦିନ ରାଜ୍ୟରେ ସଂକ୍ରମଣ ହ୍ରାସ ପାଇଛି। 2 ମାସ ତଳେ ଗଞ୍ଜାମ ହଟସ୍ପଟ ଥିଲା। ଗଞ୍ଜାମ ଓ ଗଜପତିରେ ସଂକ୍ରମଣ ବହୁତ କମିଛି। ଭ୍ୟାକ୍ସିନ ଆସିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କରୋନା ସଂକ୍ରମଣ ପୁନର୍ବାର ହେଲେ ସାଂଘାତିକ ହେବ। ଓଣମ ପର୍ବ ପାଇଁ କେରଳରେ 3 ଗୁଣା ସଂକ୍ରମଣ ବଢ଼ିଛି ବୋଲି ଉଦାହରଣ ମଧ୍ୟ ଦେଇଛନ୍ତି। ଶୀତ ଋତୁରେ ଭୟଙ୍କର ହୋଇପାରେ କରୋନା। ଦୁର୍ଗା ପୂଜା ଓ ଦୀପାବଳି ସମୟରେ ବାହାରେ ଭିଡ଼ କରନ୍ତୁ ନାହିଁ ବୋଲି ମଧ୍ୟ କହିଛନ୍ତି। ବାହାରେ ନୁହେଁ, ଘରେ ରହି ପୂଜା ପାଳନ କରନ୍ତୁ।
ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।